ଆଉ କାହିଁ ଠିଆ ହେଲୁ? ଯେତେ ଶୀଘ୍ର ପାରୁଛ ଏ ଘର ଛାଡି ଚାଲିଯା।
କୁଆଡେ ଯିବି ମୁଁ?
କୁଆଡେ ଯିବୁ?
କୁଆଡେ ଯିବି? ଅନ୍ଧକାର କୁହୁଡ଼ିଟା ମୋ ଚାରି ପାଖରେ ଘେରି ରହିଛି। ଗୋଟେ କଅଁଳା ଛୁଆକୁ ନେଇ ମୁଁ କୁଆଡେ ଯିବି?
ବେ, ନଈ କି ପୋଖରୀ କିଛି ବି ଅଭାବ ହବନି। ଆଉ ଯଦି ସେଥିରେ କଷ୍ଟ ଲାଗିବ, ଟ୍ରେନ ଲାଇନରେ ମୁଣ୍ଡ ଦେଖେଇଦେବୁ ଯା। ନା।
ମୁଁ ଏ ଘର ଛାଡି କୁଆଡେ ଯିବିନି। କୁଆଡେ ଯିବିନି ମୁଁ।
ଯିବୁନି?
କୁଆଡେ ଯିବିନି।
କଣ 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 ଯିବୁନି? ଯିବୁନି?
ମୋ କଥା ଶୁଣ, ମତେ ମାରନି।
ବାବୁ, ବାବୁ, ସେ ଭଉଣୀ କାହିଁ ମାରୁଛ? ମତେ ମାର, ଜୀବନ ଶେଷ କରିଦିଅ ବାବୁ, ମୁଁ କିଛି ପ୍ରତିବାଦ କରିବିନି, କିଛି ପ୍ରତିବାଦ କରିବିନି।
ଆସିଗଲା ତୋ ଦୁଃଖ ଲାଘବ କରିବାକୁ ତୋ ପ୍ରେମିକ ପ୍ରବର ଆସିଗଲା।
ନାଇଁ ଆସୁ ବାବୁ, ଆପଣ ମତେ ବିଶ୍ୱାସ କରନ୍ତୁ, ଗୀତା ଭଉଣୀ ଗୀତା ଭଳି ପବିତ୍ର। ସେଦିନ ଆପଣଙ୍କ ଚତୁର୍ଥୀ ଦିନ ଆପଣଙ୍କ ଘରକୁ ଯାଇ ମୁଁ ମିଛ କହି ଆପଣଙ୍କ ସଂସାରକୁ ଭାଙ୍ଗି ଦେଇଛି। ସେଥିପାଇଁ ଦାୟୀ ମୁଁ।
ସେଦିନ ତୁ ମିଛ କହିଥିଲୁ?
ହଁ।
ଆବେ ଆଜି ସତ କଥା ଜଣା ପଡ଼େ ପରେ ପୁଣି ମିଛ କହିବାକୁ ଚାଲି ଆସିଛୁ?
ହଁ, ପୁଣି ମିଛ କହିବାକୁ ଚାଲି ଆସିଛି। ସେଦିନ କେବଳ ମିଛ କହିଥିଲି ଆପଣଙ୍କ ବୁଦ୍ଧିରେ ପଡ଼ି, ଆପଣଙ୍କ ବୁଦ୍ଧିରେ ପଡ଼ି ମୁଁ ଆପଣଙ୍କର ସାନ ଭାଇର ସଂସାରକୁ ମିଛ ଅଭିନୟ କରି ଭାଙ୍ଗି ଦେଇଥିଲି ଆପଣଙ୍କ ବୁଦ୍ଧିରେ। ଆଉ ଯୋଉ ଭଉଣୀ ପାଇଁ ମୁଁ ଏସବୁ ମିଛ କହିଥିଲି, ସେ ଭଉଣୀଟା ତ ମତେ ଠକି ଦେଇ ଚାଲିଗଲା। ଆଜି ଏଠି ସବୁ ସତ କଥା କହି ମୋ ପାପର ମୁଁ ପ୍ରାୟଶ୍ଚିତ କରିବି ବାବୁ, ମୋ ପାପର ପ୍ରାୟଶ୍ଚିତ କରିବି।
ପାପର ପ୍ରାୟଶ୍ଚିତ କରିବୁ ନା ତ ସେ ପ୍ରେମର ପ୍ରତୀକ ଛୁଆଟା ଦୁନିଆର ଆଲୋକ ଦେଖିଲାଣି କି ନାହିଁ ସେଇ କଥା ଦେଖିବାକୁ ଆସିଛୁ?
ନାଇଁ ଆସୁ ବାବୁ, ଆପଣ ମତେ ବିଶ୍ୱାସ କରନ୍ତୁ, ସେଦିନ ଆପଣଙ୍କ ଚତୁର୍ଥୀ ଦିନ ଆପଣଙ୍କର ଏଇ ନାନା ବାବୁ ଇଞ୍ଜିନିୟର ଭାଇ ତାଙ୍କରି କଥାରେ ପଡ଼ି ମୁଁ ସେଦିନ ମିଛ ଅଭିନୟ କରି ଆପଣଙ୍କ ସଂସାରକୁ
ତୁ ଭାଇ ଭାଇ ଭିତରେ ପାଚି ଛିଡ଼ା କରିବା ପଳେଇଲୁ ନା?
କଣ?
ମୋ ଦେବତୁଲ୍ୟ ଭାଇଙ୍କ ନାଁରେ କହିବାକୁ ତୋ ଜିଭ ଲଉଟିଲା କେମିତି ବେ?
କଣ କହିଲେ ଆସୁ ବାବୁ? ଇଏ ଆପଣଙ୍କର ଦେବତୁଲ୍ୟ ଭାଇ ରାକ୍ଷସ ଏଇଟା। ଯଦି ଆପଣ ମୋ କଥା ବିଶ୍ୱାସ କରୁନାହାନ୍ତି ତ ଠିକ ଅଛି, ଆଉ ଠିଆ ହେଲେ କାହିଁକି? ଦି ଭାଇ ମିଶି ମତେ ପିଟି ପିଟି ଜୀବନରୁ ମାରିଦିଅ, ଶେଷ କରିଦିଅ ମତେ। କିନ୍ତୁ ସତ କଥାଟା ହଉଛି ଏଇଆ,
ଏ ପିଲାଟା ତମର। କାହିଁକି ମାନେ ଯାଉନ? କାହିଁକି ଏତେ ମାଡ଼ ଖାଉଛ? ଆଜି ତମେ ଯେତେ ଚିତ୍କାର କରି କହିଲେ ବି ତମ କଥାକୁ କେହି ଶୁଣିବେନି। କାହିଁକି ଏତେ ମାଡ଼ ଖାଉଛ?
ଏ ଭଉଣୀ, ତୁ ଏମିତି କଣ କରୁଛୁ? ନାଇଁ ନାଇଁ ଭଉଣୀ, ସେମିତି କହନା। ଏ ଭଉଣୀ, ସେମିତି କହିଲେ ପୃଥିବୀଟା ଫାଟିଯିବ ଲୋ ଭଉଣୀ, ସୁନାମି ମାଡ଼ି ଆସିବ, ସୁନାମି।
ଓ ବାବୁ, ସେଦିନ ପଦିଏ କଥାରେ ମହାଭାରତ ଯୁଦ୍ଧ ହେଇଥିଲା। ମହାମାନୀ ଦୁର୍ଯ୍ୟୋଧନଙ୍କୁ ଦ୍ରୌପଦୀ କହିଥିଲେ ଅନ୍ଧର ପୁଅ ଅନ୍ଧ। ସେଦିନ ମୁଁ ଚଉଠି ରାତିରେ ତମର ସେଇ ପଦିଏ କଥା ମୋ ସୁଖର ସଂସାର ଗଢ଼ିବା ଆଗରୁ ଭାଙ୍ଗିଗଲା। ଆଜି ତମେ ଯେତେ ଚିତ୍କାର କରି କହିଲେ ବି ତମ କଥାକୁ କେହି ଶୁଣିବେନି। କାହିଁକି ମାଡ଼ ଖାଉଛ?
ଏ ଭଉଣୀ, ତତେ ମୁଁ ହାତ ଯୋଡୁଛି, ସେମିତି କହନା। ଏ ମୁଁ ତ ଗୋଡ଼ ତଳେ ପଡୁଛି।
ମୋ ଗୋଡ଼ ଧରି ଯେତେ ଲୁହ ଗଡ଼େଇଲେ ବି କିଛି ଲାଭ ହବନି, କାରଣ ଏ ଦୁନିଆ ଆଖିରେ ଆଜି ଅନ୍ଧ ପୁଟୁଳି ବନ୍ଧା ଯାଇଛି।
ଏ ଆସୁ ଆସୁ, ଠିଆ ହେଇକି ଏମାନଙ୍କ କଥା ତୁ ଶୁଣୁଛୁ ନା କଣ? ଏ ଦେହ ଧକ୍କା ମାରି ବାହାର କରିଦେ, ବଡ଼ ଭାଇଙ୍କ କଥା ମୁଁ ବୁଝିବି। ବାହାର କରିଦେ।
ଆବେ ବାହାର ବାହାର ଏଠୁ, ଯେତେ ଶୀଘ୍ର ପାରୁଛ ଏ ଘର ଛାଡି ଚାଲିଯା।
ଯିବି ଆସୁ, ଏ ଘରୁ ମୁଁ ବାହାରି ଯିବି, ହେଲେ କିଛି ଦିନ ପାଇଁ ହଉ ପଛେ। ତମେ ମାନ କି ନ ମାନ, ତମେ ମୋ ଇହକାଳ ପରକାଳର ଦେବତା। ଯିବା ବେଳେ ପାଦ ଧୂଳି ମାଗୁନି, ଏମିତି ମାଡ଼ ମାରି ଚିହ୍ନ ରଖିଦିଅ ଯେ ମୁଁ ସେ ଚିହ୍ନକୁ ଦେଖି ତମକୁ ମନେ ପକେଇବି।